ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମା ହାଟରେ ଥିବା ଚିକେନ ଦୋକାନରେ ତାଳପଡ଼ା ପଞ୍ଚାୟତ ବାଲିଆପାଟଣାର ଯୁବକ ଦୀପକ ସେନାପତି ଓରଫ ଲୁଲୁ ଖୁଣ୍ଟଳ ଗ୍ରାମର ରବି ପ୍ରଧାନଙ୍କୁ ଚାପଡ଼ରେ ହାଣି ମରଣାନ୍ତକ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଆକ୍ରମଣ କରି ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ଥିବାବେଳେ ଆକ୍ରମଣର ଶିକାର ହୋଇଥିବା ରବି ପ୍ରଧାନଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲ ସ୍ଥାନାନ୍ତରଣ କରାଯାଇଛି। ପରିବାର ପକ୍ଷରୁ ତିର୍ତ୍ତୋଲ ଥାନାରେ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ ହେବା ପରେ ତିର୍ତ୍ତୋଲ ଥାନା ତରଫରୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରାଯାଇଛି।
ପ୍ରଧାନ ଡେଲି ମଜୁରିଆ ପିଲାଟା, ସେ ମଜୁରୀ ନାଗି ସନ୍ଧ୍ୟାବେଳକୁ ଗଲା ଚିକେନ୍ ଟିକେ ଆଣିବା, ଆଜି ରବିବାର ବୋଲି ଚିକେନ୍ ଟିକେ ଆଣିବା, କେତେ ଆଶାରେ କେତେ ଇଏରେ ଯାଇଥିଲା। ତାକୁ ହଠାତ୍ ଆକ୍ରମଣ କରିବାଟା କେତେ ଦୂର ଦୁଃଖର ବିଷୟ ଦେଖିଲେ। ତା ନାଁ ହେଉଛି ରବି ପ୍ରଧାନ। ସେ କ'ଣ ସେ ମଦ ପିଇଛି କି କ'ଣ ହେଇଛି, ସେ ଯାଇଛି ତାକୁ ପେଲି ବି ଗଲା, ଧକ୍କା ମାରିଦେଲା। ଯଦିଓ ଧକ୍କା ମାରିଦେଲା, ଇଏ ଜାଣିନି କିଛି। ସେ ତାକୁ ପଚାରିଲା, ଭାଇ କ'ଣ ଧକ୍କା ମାରିଲା ନା କ'ଣ ହେଇଗଲା କହିଲେ, ତାକୁ ଆଉ ପୁଣି ମାରିଲା। ମାରିଲା ତ କ'ଣ ମାରିଲା ତାକୁ ଗୋଟେ ମାନେ ଦରକାର ନା ନାହିଁ? ମାନେ ବୁଝିଲା ବେଳକୁ ତାକୁ ଦେଲା ଚାପଡ଼ ଧରିକି ଗୋଟେ ଚୋଟ।
କିଏ ମାରିଲା, ତା ନାଁଟା?
ସେ ସେନାପତି।
ଯେତେବେଳେ ଯାଉଥିଲି, ସେ ସେଇଠୁ ଆମର ପୁଅ ଯାଇଥିଲା ପୁତୁରା ଆଗରୁ ମାଂସ କିଣିବା ପାଇଁ। ସେ ସେଇଠୁ କିଣିବ କ'ଣ, ତାକୁ କୁନୁ ଯେଉଁ ଆଇଥିଲା ଇଏ ତା ନାଁ ସେନାପତି, ଇଏ ଗଲା ତ ଗୋଟେ ଧକ୍କା ପକେଇଲା। ଇଏ ଗଲା, କାହିଁ ଆଜ୍ଞା ମାରୁଛ ନା, ଆଉ ଗୋଟେ ଧକ୍କା ପକେଇଲା। ଯେତେବେଳେ ପକେଇଲା, ଇଏ କହିଲା, କାହିଁ ଆଜ୍ଞା ମାରିଲ, କ'ଣ କାହିଁକି ମାରିଲି ବୋଲି କ'ଣ ଚୋଟ ଧଇଲା ତ ଫାର୍ସା ପକେଇଲା ଚୋଟ। ଆଉ ଏ କୁନୁ ସେନାପତି।
କୋଉଥିରେ?
ଫାର୍ସା ବା ଯେଉଁ ଚିକେନ କାଟ ଚାପଡ଼ରେ। ଆଜ୍ଞା।
କୋଉଠି ମାରିଲା?
ଏଇଠି ବାଜିଗଲା। ଆଉ ମୁଁ ତାକୁ ମେଡ଼ିକାଲ ନେଇକି ଆଇଥିଲି ବି। ଆଉ
ତାପରେ ଆପଣ କହିଥିଲେ, ପଚାରିଲେ କାହିଁକି ମାରିছে କ'ଣ?
ସେ ମାନେ ନାହିଁ ଆଉ ସେ ଓ ଇଏରେ
ଧରି ପଳେଇ
ଆଜ୍ଞା, ଦାଦାଗିରି ଆଜ୍ଞା, ଆଉ କ'ଣ କରିବି?
କେତେଟା କେମିତି କ'ଣ କେତେଟା ଷ୍ଟିଚ୍?
ତାର ଆଗରୁ ମାନେ କେସ୍ ଦୁନିଆ ଅଛି ତାର।
ତେବେ ପୂର୍ବରୁ ଆକ୍ରମଣକାରୀ ଦୀପକ ସେନାପତିଙ୍କ ନାମରେ ଥାନାରେ ଏକାଧିକ ମାମଲା ରହିଥିବା ବେଳେ ଏବେ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଏହା ସହିତ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ଯଥାଶୀଘ୍ର ଦୋଷୀକୁ ଗିରଫ କରି କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ରାହାମାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।